ସଙ୍ଗୀତ ଶିଳ୍ପୀ ସମାଜ ତରଫରୁ ବିଶ୍ବ ସଙ୍ଗୀତ ଦିବସ 2022 ପାଳିତ। ସବୁବେଳେ କଳାର ଉତ୍ସ ସଙ୍ଗୀତ, ନୀରବତାରୁ ସଙ୍ଗୀତ ସୃଷ୍ଟି ବୋଲି ଅତିଥିମାନେ ବିଶ୍ବ ସଙ୍ଗୀତ ଦିବସ ପାଳନ ଅବସରରେ ମତପ୍ରକାଶ କରିଛନ୍ତି। ସଙ୍ଗୀତ ଶିଳ୍ପୀ ସମାଜ ରାଉରକେଲାରେ ଆୟୋଜିତ ବିଶ୍ବ ସଙ୍ଗୀତ 2022 ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶରତ ଧଳଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଗୁରୁ ପ୍ରଫୁଲ୍ଲ ମଙ୍ଗଳଙ୍କ ଆବାହକତ୍ୱ ତଥା ରଶ୍ମିରଞ୍ଜନ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ଭାରପ୍ରାପ୍ତ ମହାପ୍ରବନ୍ଧକ ବିଜୟ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର କାର୍ଯ୍ୟକାରୀ ସଦସ୍ୟ ଡକ୍ଟର ସମର ମୁଦାଲି ସମ୍ମାନିତ ଅତିଥି ଓ ଅବସରପ୍ରାପ୍ତ ପ୍ରାଧ୍ୟାପକ ପାରେଶ୍ୱର ବିଶ୍ୱାଳ, ହୃଷିକେଶ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଭବେଶ ଚନ୍ଦ୍ର ସାହୁ, ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଗୁରୁ ନିମକାନ୍ତ ରାଉତରାୟ ଓ କବୟିତ୍ରୀ ତଥା ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଗୀତାଞ୍ଜଳି ପତ୍ରୀ ପ୍ରମୁଖ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ଜୀବନ ସଙ୍ଗୀତ ବିଷୟରେ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସଙ୍ଗୀତ ମଣିଷକୁ ଭଦ୍ର କରେ। ଡାକ୍ତର, ସଙ୍ଗୀତ ତଥା କଳା ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ସାତୋଟି ଲଳିତ କଳା ମଧ୍ୟରୁ ସଙ୍ଗୀତ ଅନ୍ୟତମ ଓ ଏହା ଆଧ୍ୟାତ୍ମିକ କଳା ମଧ୍ୟ। ସଙ୍ଗୀତକୁ ଗନ୍ଧର୍ବମାନେ ସୃଷ୍ଟି କରିଛନ୍ତି। ଏହି ଅବସରରେ ଭଞ୍ଜ କଳାକେନ୍ଦ୍ର, ସପ୍ତେଶ୍ୱର କଳାନିକେତନ ଓ ସ୍ୱରବ୍ରହ୍ମର ଶିଳ୍ପୀମାନେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିବା ବେଳେ ମାରଙ୍ଗବୁରୁ କଳା ଅନୁଷ୍ଠାନ ତରଫରୁ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରାରମ୍ଭରେ ବାଳକୃଷ୍ଣ ପାଣିଗ୍ରାହୀ ବେଦ ଉଚ୍ଚାରଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ବେଳେ ସଙ୍ଗୀତ ଶିଳ୍ପୀ ସମାଜ ତରଫରୁ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସମାଜସେବୀ କାଜଲ ଦାସ ମୁଖ୍ୟ ଅତିଥି ଓ ଚଳଚ୍ଚିତ୍ର ଓ ମଞ୍ଚଶିଳ୍ପୀ ମାନସ ରଞ୍ଜନ ଉପାଧ୍ୟାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଗୁରୁ ଜଗନ୍ନାଥ ଦାସଙ୍କ ନେତୃତ୍ୱରେ 72 ଜଣ ବୃନ୍ଦ ତବଲା ବାଦନ, ଗୁରୁ ଫକୀର ଚରଣ ପତିଙ୍କ ଛାତ୍ରଛାତ୍ରୀମାନେ ସରସ୍ୱତୀ ବନ୍ଦନା ବୃନ୍ଦ ଗାୟନ, ଗୁରୁ ନରେନ୍ଦ୍ର ନାୟକଙ୍କ କୋମଳ ଗାନ୍ଧାର ଅନୁଷ୍ଠାନ ନେତୃତ୍ୱରେ ବଂଶୀ ବାଦନ, ଗୁରୁ ନିମକାନ୍ତ ରାଉତରାୟ, ଗୁରୁ ଆଶାଲତା ଷଡ଼ଙ୍ଗୀ, ଡକ୍ଟର ପଦ୍ମିନୀ ପାଣିଗ୍ରାହୀ, ଇଞ୍ଜିନିୟର ପ୍ରତାପ କୁମାର ରାୟ, ବଂଶୀଧର ସାହୁ, ଗୁରୁ ପ୍ରଦୀପ ପଣ୍ଡା, ସୌମ୍ୟ ଶୁଭମ ସାହୁ, ଡକ୍ଟର ସୁଶାନ୍ତ ପାଣି, ଗୁରୁ ପଞ୍ଚାନନ ମଲ୍ଲିକ, ଦୃଷ୍ଟି ତ୍ରିପାଠୀ ପ୍ରମୁଖ ସୁଗମ ସଙ୍ଗୀତ ଗାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ଗୁରୁ ସୁଶାନ୍ତ କୁମାର ସାହୁ ତବଲାରେ, ଜଗନ୍ନାଥ ଦାସ ବଂଶୀରେ, ନରେନ୍ଦ୍ର ନାୟକ ବେହେଲାରେ, ଗୌରାଙ୍ଗ ମଲ୍ଲିକ, ପ୍ରିୟଙ୍କା, ପ୍ରତ୍ୟାଶା, ଶ୍ରୁତିପ୍ରିୟା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ଚ୍ୟାନେଲ୍। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ନିଜର ମତାମତ ଦିଅନ୍ତୁ ଓ ବହୁ ସଂଖ୍ୟାରେ ସେୟାର କରନ୍ତୁ।